ଅଚ୍ୟୁତଂ କେଶବଂ କୃଷ୍ଣ।
Hello friends, good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଟି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର୍ ଭିଡ଼ିଓକେ ଯେନ୍ମାନେ ନୂଆ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗଲେ ଲାଇକ୍ ଗୋଟେ ବି କରିଦେବେ ଆର୍ ଆଗର ଭିଡ଼ିଓ ମାନେ ବି ଥରେ ଥରେ ଦେଖିଦେବେ। ତ ଏଇଟା ସକାଳୁ ଉଠିଲୁନ 5 ବଜେନୁ, ଆରୁ ଏଇଟା 6 ବାଜବାର 10 ମିନିଟ୍ ଅଛେ। ରେଡ଼ି ହେଇଗଲୁନ ଗାଧି ଗୁଧା କରି। ମୁଇଁ ଆର୍ ଦୀକ୍ଷା, ନମିତା ଗାଧୁଛନ୍, ବାଥରୁମ୍ରେ ଅଛନ୍। ଆରୁ ଦୀକ୍ଷା ଆର୍ ମୁଇଁ କିନି ଏଟା ରେଡ଼ି ହେଇଗଲୁନ ପୁରା। ବେଗ୍ ପତରକେ ବି ବାହାର କରିଦେଲିନ। ଆରୁ ଫୋନ୍ ଟିକେ କରସି ମୋର୍ ପୁତୁରାକେ ଇହାଦେ, ସେ ରୁମ୍ରେ ଅଛନ୍, ସେମାନେ ରେଡ଼ି ହେଲିନ କି ନି ହେବାର୍ ଯେ। ତାରପରେ ଇହାଦେ ଆମେ ଗୋଟେ ମନ୍ଦିରଟି ଯିମୁ, କୋରାପୁଟର ଫେମସ୍ ମନ୍ଦିର। ଦେଖିବେ ସେନ୍କି ଗଲେ ଆରୁ କେନ୍ ମନ୍ଦିର ଯେ, ଆରୁ ଥମ୍ବନେଲ୍ରୁ ତ ଜାନିପାରିଥିବେ ନ ବି କେନ୍ ମନ୍ଦିର ଯେ। ବାକି କହିଦଉଛେଁ, ଦେଖୁନ୍ ଆଗକେ କେନ୍ ମନ୍ଦିରକେ ଯାଉଛୁ। ଆରୁ ତାରପରେ ମନ୍ଦିରରେ କିନି ଦର୍ଶନ କରି ସାରମୁ, ଆରୁ ମୋର୍ ଝିଆରୀ ଯେନ୍ କଲେଜରେ ପଢ଼ୁଥିଲେ ସେନ୍କି ଯିମୁ, ତାଙ୍କର୍ ସାର୍ଟିଫିକେଟ୍ ଆନବାର୍ ଅଛେ, ଆରୁ ହଷ୍ଟେଲରୁ ସାମାନ ବି ଆନବାର୍ ଅଛେ। ବେଲେ ସେନେ ରହୁଥିଲେ, ପଢ଼ୁଥିଲେ କିନି, ବେଲେ ଏଇଟା ତାଙ୍କର୍ ସରିଲା ପଢ଼ାପଢ଼ି, ସେଥିର୍ଲାଗି ସାମାନ ପତର ଟିକେ ନେଇଯିମୁନ। ସେଥିର୍ଲାଗି ଫୋର୍ ହ୍ୱିଲର୍ କରିକରି ତ ଆସିଛୁଁ, ନାହେଲେ ମୋର୍ ଝିଆରୀ ଟ୍ରେନ୍ରେ ଆଇବାର୍ ଥିଲା। ବେଲେ ସାମାନ ପତର ନେବେ ଆରୁ ବୁଲି ବୁଲା କରି ଯିମୁ ଭାବଲୁ, ଆର୍ ଏଇଟା ଏନ୍ତା କରି ଆସିଛୁଁ। ତ ଆର୍ ଏଟା ରାତି ଆସିଲି ତ ଟାୟାର୍ଡ଼ ଲାଗଲା ଆରୁ ଶୋଇଲି। ଭିଡ଼ିଓ ଗୋଟେ ଥିଲା ଯେ ଅପଲୋଡ଼ କରିଦେଲି ବି। ଆର୍ ଇନେ ଆମେ ଏଇଟା ରେଡ଼ି ରୁଡ଼ା ହେଇଗଲୁନ। ଏଇଟା କାଲିର ଖାନା ପିନାଟା ପଡ଼ିଛେ ତାଲ୍। ଆରୁ ଦୀକ୍ଷା ଏଇଟା ବୁଟ୍ ପିନ୍ଧୁଛେ। କୁହୁଡ଼ି ଦେଖୁନ୍ କେନ୍ତା ଢାପି ଦେଇଛେ, ପୁରା ବହୁତ କୁହୁଡ଼ି ହେଇଛେ। ଦେଖୁନ୍ ଭିଉ କେତେ ମସ୍ତ ଲାଗୁଛେ। ସକାଳ ସକାଳ ଥଣ୍ଡା ଥଣ୍ଡା ଲାଗୁଛେ, ପୁରା ବହୁତ ଥଣ୍ଡା ଲାଗୁଛେ। କୋରାପୁଟରେ ବହୁତ ଥଣ୍ଡା ଲାଗୁଛେ। ତ ଇହାଦେ ତ ଏଇଟା ଆମେ ମନ୍ଦିରକେ ଯିମୁ, ତ ଫେନ୍ ମନ୍ଦିରନେ ଭେଟ ହେମା ଯାଉଁ। ହ୍ୟାଲୋ ଫ୍ରେଣ୍ଡସ୍, ଆର୍ ଦେଖୁନ୍ ଆମେ ଏଇଟା ସାବରୀ ଶ୍ରୀକ୍ଷେତ୍ର ମନ୍ଦିରକେ ଏଇଟା ଯାଉଛୁଁ ଆମେ। ଦେଖୁନ୍ କୁହୁଡ଼ି ଢାପିଛେ ତେଲ୍। ସକାଳ ସକାଳ ଏଇଟା ପଲେଇ ଆସିଲୁନ ମନ୍ଦିରକେ। ଦେଖୁନ୍ କେତେ ସୁନ୍ଦର ଲାଗୁଛି ବାହାରର ଭିଉ, ଆର୍ ମନ୍ଦିର ବି ଦିଶୁଛେ ଦେଖୁନ୍। ଆର୍ ଦର୍ଶନ କରିଦଉନ୍ ଆପଣମାନେ ବି। ଆର୍ ଇନେ ବି 22 ପାହାଚ ଅଛି। ଆମର୍ ପୁରୀର ଯେନ୍ ମନ୍ଦିର ଯେନ୍ତା କରି ତିଆରି କରିଛନ୍, ପୁରା ସେ ଡିଜାଇନରେ ଏକା ସାବରୀ ଶ୍ରୀକ୍ଷେତ୍ର ତିଆରି ହେଇଛେ। ତ ବହୁତ ସୁନ୍ଦର ଲାଗୁଛେ। ମୁଇଁ ନ୍ୟାଚୁରାଲ୍ ସାଉଣ୍ଡ ଦେଇଥିତି, ବହୁତ ଭଲ ଲାଗୁଥିଲା। କାଣା ହେଇଛି, ଇନେ ମନ୍ଦିରନେ ଭଗବାନଙ୍କର ଭଜନ ଲାଗିଛେ, ତ ଭଜନର ଲାଗି କପିରାଇଟ୍ ଲାଗିଯିବା, ସେଥିର୍ଲାଗି ମୁଇଁ ସାଉଣ୍ଡକେ ଟିକେ ମ୍ୟୁଟ୍ କରିଦେଇଛେଁ ଆର୍ ଭଏସ୍ ଓଭର୍ ଏଇଟା କରିଦଉଛେଁ। ବାକି ବହୁତ ଶାନ୍ତି, ବହୁତ ବଢ଼ିଆ ଲାଗୁଥିଲା। ଆପଣମାନଙ୍କୁ ଚାରିଆଡ଼ର ଭିଉ ଟିକେ ବି ଦେଖେଇ ଦଉଛେଁ ମନ୍ଦିରର, ବହୁତ ଭଲ ଲାଗୁଥିଲା। ଆଉ ଏଇଟା ମନ୍ଦିର ଭିତରେ ତ ଭିଡ଼ିଓ କରବାର୍, ଫଟୋ ଉଠାବାର୍ ମନା ଅଛି ଫ୍ରେଣ୍ଡସ୍ ମାନେ, ଏଟା ତ ଆପଣମାନେ ଜାନିଛନ୍। ଏବେ ସବୁ ମନ୍ଦିର ଠାନେ ମନା କରିଦେଇଛନ୍। ବାକି ବାହାରେ ଯେନ୍ ମହାପୁରୁମାନେ ଅଛନ୍ କି ଭିଉ ଯେନ୍ ଅଛି, ବାହାରୁ ଫଟୋ ଉଠେଇ ପାରବେ ଆପଣମାନେ ଇନେ। ସେଥିର୍ଲାଗି ମୁଇଁ ଏଇଟା ଫଟୋ ଉଠେଇ ଦଉଛେଁ, ବେଲେ ଭିଡ଼ିଓ କରିଦଉଛେଁ। ଆରୁ ଉପରେ ମହାପ୍ରଭୁମାନଙ୍କର ଅବତାର ମାନଙ୍କର ନାଁ ବି ଲେଖା ଅଛି, ଆପଣମାନେ ଦେଖିଦଉନ୍ ଟିକେ ଟିକେ। ଯାରେ ଯା ଉଡ଼ି ଉଡ଼ି ମୋ ମନ ଚଢ଼େଇ, ଯାରେ ଯା ଉଡ଼ି ଉଡ଼ି ମୋ ମନ ଚଢ଼େଇ, ନୀଳକନ୍ଦର ତଳେ ନୀଳ ଚକର ତଳେ ଯାଇ ବାନ୍ଧିବୁ ବସା କଳପତରୁ ଡାଳେ, ବୁଡ଼ିବୁ ଯାଇ ନରେନ୍ଦ୍ର ଜଳେ, ବୁଡ଼ିବୁ ଯାଇ ନରେନ୍ଦ୍ର ଜଳେ, ରଟିବୁ ଜଗନ୍ନାଥ ନାଥ ନାଥ, ଯାରେ ଯା ଉଡ଼ି ଉଡ଼ି ମୋ ମନ ଚଢ଼େଇ। ତ ଫ୍ରେଣ୍ଡସ୍ ମାନେ ଦେଖିଲେ ମହାପ୍ରଭୁଙ୍କର ଅବତାର ମାନଙ୍କର ନାଁ ମାନେ ବି, ଆର୍ ମହାପ୍ରଭୁଙ୍କୁ ବି ଆପଣମାନେ ଦର୍ଶନ କରିଦେଲେ। ଗଣେଶ ମହାପ୍ରଭୁ ଅଛନ୍ ଏଇଟା, ସବୁ ମହାପ୍ରଭୁ ଅଛନ୍ ଇନେ। ଆରୁ ସବୁ ମହାପ୍ରଭୁକେ ଆପଣମାନଙ୍କୁ ମୁଇଁ ଦର୍ଶନ କରେଇଦେମି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍ ମାନେ, ଆପଣମାନେ ବି ସାବରୀ ଶ୍ରୀକ୍ଷେତ୍ର ଟିକେ ବୁଲି ଦଉନ୍ ମୋର୍ ସାଙ୍ଗେ, ଆରୁ ଭଗବାନଙ୍କର ଆଶୀର୍ବାଦ ବି ପାଉନ୍।
ଯେନ୍ତାକି କହିଛେ, ମୋର୍ ଗଲା ଟିକେ ବସିଯାଇଛେ ଥଣ୍ଡାରୁ, ଇଗ୍ନୋର କରିବେ।
ତ ଦେଖୁନ୍ ବହୁତ ବଢ଼ିଆ ହେଇଛେ, ବହୁତ ଭଲ ଲାଗୁଛେ। ଯିଏ ଯିଏ ଆସିଛନ୍ ତ ଜାନିଥିବେ କେତେ ଭଲ ଲାଗ୍ସି ଯେ। ଆରୁ ଯେନ୍ମାନେ ନି ଆସି ତାହାକୁ ମୁଇଁ ଇ ଭିଡ଼ିଓ ମାଧ୍ୟମରେ ସବୁ ମହାପ୍ରଭୁମାନଙ୍କର ଦର୍ଶନ ଟିକେ ଟିକେ କରେଇ ଦଉଛେ। ଆର୍ ଆପଣମାନେ ବି ଦର୍ଶନ କରିକରି ଆଶୀର୍ବାଦ ନେଇଯାଉନ୍ ମହାପ୍ରଭୁମାନଙ୍କର। ଏଇଟା ନବଗ୍ରହ ମହାପ୍ରଭୁ। ତାପରେ ଏଇଟା ମନ୍ଦିରକେ ଯାଉଛୁଁ, ଡାକୁଛନ୍। ଏଟା ମନ୍ଦିର ବନ୍ଦ ଥିଲା କିନି, ଭୋଗ ଲଗଉଥିଲେ ବୋଇଲେ ଇହାଦେ ଏଇଟା ଡାକୁଛନ୍। ତ ମନ୍ଦିର ଭିତରକେ ଯିମୁ, ଏଇଟା ଦର୍ଶନ କରି ଯାଉଛୁଁ। ତ ଏଇଟା ଭିଡ଼ିଓ ଟିକେ କରିଦଉଛେଁ ସବୁଆଡ଼ୁ ଦେଖୁନ୍ ବୋଲିକରି ଗଲା ମାଡ଼ୁ। ତ ଗଲା ବେଲେ ଏଇଟା ଭିଡ଼ିଓ କରିଦଉଛେ। କେତେ ସୁନ୍ଦର ବଢ଼ିଆ ଲାଗୁଛେ, ପୁରା ବହୁତ ସୁନ୍ଦର ଲାଗୁଛେ। ଦେଖିପାରୁଥିବେ ଆପଣମାନେ, ପୁରାପୁରି ପୁରୀ ମନ୍ଦିରର ଡିଜାଇନରେ ଏକା ହେଇଛେ। ତ ଆମେ ଯାଉଛୁଁ ଇହାଦେ ଏଇଟା ଦର୍ଶନ କରି ମନ୍ଦିର ଭିତରକେ। ଏଇଟା ମନ୍ଦିର ଭିତରୁ ଦର୍ଶନ କରିକରି ପଲେଇ ଆସିଲୁନ। ଯେହେତୁ ଭିଡ଼ିଓ କରବାର୍ ମନା କି ଫଟୋ ଉଠାବାର୍ ମନା, ତ ମୁଇଁ ସେଟା ଆପଣମାନଙ୍କର ସାଙ୍ଗେ ସେୟାର ନି କରିପାରିନ, ସରି ଫ୍ରେଣ୍ଡସ୍ ମାନେ। ବାକି ମହାପୁରୁକେ ଇନୁ ବି ଦର୍ଶନ କରିଦଉନ୍ ଟିକେ। ତାପରେ ଏଇଟା ଦୀକ୍ଷା ଫଟୋ ହଉଛି ସିଆଡ଼େ, ଆରୁ ସବେ ବି ଆମେ ଇନେ ଫଟୋ ହଉଛୁଁ। ଇନେ କିଛି ମନା ନିନ, ଇନେ ଫଟୋ ଉଠେଇ ପାରବେ ଆପଣମାନେ, ଇନେ କିଛି ମନା ନିନ। ତ ଏଇଟା 22 ପାହାଚ ଟିକେ ବସିଛୁ ଆମେ ମହାପ୍ରଭୁଙ୍କର ଦର୍ଶନ କରି ସାରିକରି। ଆରୁ ଏଇଟା ଯେନ୍ ରାଉଣ୍ଡ ରାଉଣ୍ଡ ଅଛେ ଦେଖୁଥିବେ, ଏଇଟା କୋରୋନାର ଲାଗିଥିବା ଯେନ୍ତା ଡିଷ୍ଟାନ୍ସ ରଖବାର୍ ଲାଗି। ଆରୁ ଏଇ କୋରୋନାର ଲାଗି ଟିକେ ଭିଡ଼ ଭାଡ଼ କମି ଯାଇଛେ। ତାପରେ ଯେଉଁ ଆହୁରି ବହୁତ ଭଗବାନ ମାନଙ୍କର ମୂର୍ତ୍ତି ମାନେ ଅଛି, ଆପଣମାନେ ଦର୍ଶନ କରିଦଉନ୍ ଟିକେ ଟିକେ। ନାଁ ଅଛି, ଆରୁ ଆପଣମାନେ ନାଁ ବି ଦେଖିଦଉନ୍ ଆର୍ କେନ୍ ଭଗବାନ ଯେ ବି ଦର୍ଶନ କରିଦଉନ୍।
ଆରୁ ଇହାଦେ କପିରାଇଟ୍ ଲାଗ୍ବା ବୋଲି ମୁଇଁ କୌଣସି ଭଜନ ନି ନେଇ, ନିଜେ ଗାଇ ଦଉଛେଁ। ଥଣ୍ଡାରୁ ଗଲା ଟିକେ ବସଲା ଭଳିଆ ହେଇଛେ, ଇଗ୍ନୋର କରବେ।
अच्युतं केशवं कृष्णदामोदरं रामनारायणं जानकीवल्लभम्। कौन कहते हैं भगवान आते नहीं, कौन कहते हैं भगवान आते नहीं, तुम मीरा के जैसे बुलाते नहीं, तुम मीरा के जैसे बुलाते नहीं। अच्युतं केशवं कृष्णदामोदरं रामनारायणं जानकीवल्लभम्। कौन कहते हैं भगवान खाते नहीं, कौन कहते हैं भगवान खाते नहीं, बेर सबरी की जैसे खिलाते नहीं, बेर सबरी के जैसे खिलाते नहीं। अच्युतं केशवं कृष्णदामोदरं रामनारायणं जानकीवल्लभम्। कौन कहते हैं भगवान सोते नहीं, कौन कहते हैं भगवान सोते नहीं, माँ यशोदा के जैसे सुलाते नहीं, माँ यशोदा के जैसे सुलाते नहीं। अच्युतं केशवं कृष्णदामोदरं रामनारायणं जानकीवल्लभम्। कौन कहते हैं भगवान नाचते नहीं, कौन कहते हैं भगवान नाचते नहीं, गोपियों के तरह तुम नचाते नहीं, गोपियों के तरह तुम नचाते नहीं। अच्युतं केशवं कृष्णदामोदरं रामनारायणं जानकीवल्लभम्। नाम धरते चलो काम करते चलो, नाम धरते चलो काम करते चलो, हर समय कृष्ण का ध्यान करते चलो। अच्युतं केशवं कृष्णदामोदरं रामनारायणं जानकीवल्लभम्। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ। ଆରୁ ଫ୍ରେଣ୍ଡସ୍ ମାନେ, ଏଇଟା ଗଣେଶ ମହାପ୍ରଭୁଙ୍କର ବି ନାଁ ମାନେ ଯେନ୍ ଅଲଗା ଅଲଗା ନାଁ ମାନେ, ତାଙ୍କର ରୂପ ଯେନ୍ଟା ଅଲଗା ଅଲଗା ରୂପ ଅନୁସାରେ ତାଙ୍କର ନାଁ ଅଛି। ତ ଦେଖୁନ୍, ଏଟା ତଲେ ତାଙ୍କର ନାଁ ମାନେ ଲେଖା ବି ହେଇଛେ। ଆରୁ ଇନେ ବୋଧେ ହୋମ ଯଜ୍ଞ ହେସି, ପ୍ରହରୀ ହେସି କି କାଣା। ତ ଏଇଟା ସେ ଜାଗା। ଆରୁ ବହୁତ ବଢ଼ିଆ ବଢ଼ିଆ ଝୁଟି ମାନେ ବି ଅଛେ, ଝୁଟି କଟା ହେଇଛେ। ତ ସେ ଝୁଟି ମାନଙ୍କୁ ବି ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ଦେଖୁନ୍, ବହୁତ ସୁନ୍ଦର ସୁନ୍ଦର ଝୁଟି ମାନେ, ଝୁଟି ମାନଙ୍କର ନାଁ ବି ତଲେ ଲେଖା ଅଛି। ଏଇଟା ବି ଆପଣମାନେ ପଢ଼ି ଦଉନ୍, କେନ୍ଟା କେନ୍ ଝୋଟି ଆଏ ଯେ ଦେଖି ପକାବେ
ଆରୁ ଜାନି ପାରବେ ବି।
ବଢ଼ିଆ ଲାଗଲା। ସବୁକେ ମୁଇଁ ଭିଡ଼ିଓରେ ଟିକେ ଟିକେ ଆନିକରି ଆପଣମାନେ ଦେଖିବେ ବୋଲିକରି ସବୁ ଟିକେ ଟିକେ ଏଇଟା ଭିଡ଼ିଓରେ ମୁଇଁ ଏଡ଼୍ କରିଦେଇଛେଁ। ଆର୍ ଝୁଟି ମାନେ କେନ୍ତା ଲାଗୁଛି ଦେଖୁନ୍ ଫ୍ରେଣ୍ଡସ୍ ମାନେ, ବହୁତ ସୁନ୍ଦର ଲାଗୁଛି ନା?
କେତେ ବଢ଼ିଆ ହେଇଛେ। ନମିତା, ଦୀକ୍ଷା ଆଡ଼େ ବୁଲୁଛନ୍। ଦୀକ୍ଷା କାଇଁ ଗଲା? ଆସ।
ଆଉ ଏଇଟା ମନ୍ଦିରନୁ ଆର୍ ସବୁ ଯେନ୍ ଦେଖାଲି ଆପଣମାନଙ୍କୁ, ସବୁ ଦର୍ଶନ କରି ସାରିକିରି ଆମେ ଏଇଟା ମନ୍ଦିରନୁ ଉତରି ଆସୁଛୁନ ଯିବାର୍ ଲାଗି। ଆରୁ ଆଜ୍ଞାକେ ରାସ୍ତାକେ ଆମେ ବହୁତ ମିସ୍ କରୁଥିଲୁ, ଆରୁ ଆସିଥିଲେ ବହୁତ ଭଲ ଲାଗିଥିତା ବୋଲିକରି। ଫଟୋ କେତେଟା ସୁଟ୍ କରିଥିଲୁ, ତ ଦୁଇ ଚାରିଟାକେ ଆପଣମାନଙ୍କ ସାଙ୍ଗେ ଏଇଟା ସେୟାର କରିଦେଉଛେଁ। ସବୁ ଦେଲେ ତ ଭିଡ଼ିଓ ବହୁତ ଲମ୍ବା ହେଇଯିବା, ତ ସେଥିର୍ଲାଗି ଅଧାକେ ଏଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ତ ମନ୍ଦିରରୁ ଏଇଟା ଆମେ ଉତରି ଆସୁଛୁନ, ଆରୁ ଏଇଟା କହୁଛେ କାଣା ତ ଭଜନ ଲାଗିଛେ, ତ ସେଥିର୍ଲାଗି ମୁଇଁ କପିରାଇଟ୍ ଲାଗ୍ବା ବୋଲିକରି ଏଇଟା ମ୍ୟୁଟ୍ କରିଦେଇଛେଁ। ଆଉ ଏଇଟା କହୁଛେଁ କି ନିଜେ ବହୁତ ଭଲ ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ, ଶାନ୍ତି ଲାଗୁଛେ। ଆଉ ଦେଖୁନ୍ କେତେ ଭଲ ଲାଗୁଛେ ଏଇ ଜାଗା, ଦେଖିକରି ଆପଣମାନେ ଅନୁଭବ କରିପାରୁଥିବେ।
ମୂଲୁ ଲାଷ୍ଟ ତକ୍ ଯେତେ ଗୀତ ଗାଇଛେଁ, ଭଏସ୍ ଓଭର୍ କରିଛେଁ, ଏଥିର୍ ଭିତରେ ଠୁକ୍ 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 ସାଉଣ୍ଡ ହଉଛେ ଯେନ୍ ଆମର୍ ପାଖର୍ ଘରର୍ କାମ ଚାଲିଛେ। କାଁ କର୍ମା ଫ୍ରେଣ୍ଡସ୍ ମାନେ, ଇଗ୍ନୋର କରବେ ଟିକେ।
ଆଉ ଏଇଟା ଆମେ ଗାଡ଼ି ଥି ବସିକରି ଯିମୁନ ଇହାଦେ, ଏଇଟା ବାହାରି ପଡ଼ଲୁନ। ଆରୁ ନମିତାର ୟୁନିଭର୍ସିଟିକେ ଡାଇରେକ୍ଟ ଇହାଦେ ଯିମୁ। ଆରୁ ସେ ଭିଡ଼ିଓଟା ମୁଇଁ ଆପଣମାନଙ୍କର ସାଙ୍ଗେ ନେକ୍ସଟ ବ୍ଲଗ୍ରେ ସେୟାର କରମି।
ସାବରୀ ଶ୍ରୀକ୍ଷେତ୍ର ମନ୍ଦିର କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ କହିବେ। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ ଗୋଟେ କରିଦେବେ। ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। Bye bye.